ତାତିଲେ ଭାଉଜ ଶୋଧିଲେ ପ୍ରବଳ।
अरे हाँ भाई हाँ।
और अभी तो रुको, क्लाइमैक्स अभी बाकी है।
हमारे यहाँ ऐसा ही होता है।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବାଚଲର ଅଶୋକ। ତ ଆଉ ଗୋଟେ ଭାଇରାଲ ଭିଡିଓ ଆପଣମାନେ ଦେଖିନାହାନ୍ତି ବୋଧେ, ସେଥିପାଇଁ ତ ଏପର୍ଯ୍ୟନ୍ତ ଭାଇ କମେଣ୍ଟ ଆସିନାହିଁ।
अरे सुधरो रे, अभी तो सुधर जाओ।
ତ ଆପଣମାନେ ଭାଉଜମାନଙ୍କୁ ତ ଦେଖିଥିବେ, କାହିଁକି ନା ଭାଉଜ ଏଖିଣିଆ ଫାଇଟିଂ ଭିତରେ ନେ ସାମ୍ନାକୁ ବାହାରିଛି।
कैसा?
ଯେହେତୁ ଆମର ଜୟଦେବ ବିହାର, ଆମର ଭୁବନେଶ୍ୱର ଏ ଘଟଣାଟା ଘଟିଛି, ତ ସେ ବିଷୟରେ ଜାଣିବା। ଆଉ ଭାଉଜ କାହିଁକି ଚୁଟି ଧରିକି ଏମିତି କଣ ଫାଇଟିଂ କାହିଁକି ନାଗିଲେ ଆଉ କଣ ପାଇଁ ନାଗିଲେ, ସେ ବିଷୟରେ ବି ଜାଣିବା। ତ ଚାଲନ୍ତୁ ଆଜିର ଭିଡିଓ ଷ୍ଟାର୍ଟ କରିବା, ତାପରେ କଥା ହେବା ହେଠିର ଦୃଶ୍ୟ କଣ ଘଟିଥିଲା ଆଉ ଭାଉଜ ଏତେ ହିଟ୍ ହେଇଗଲେ କଣ ପାଇଁ, ହିଟ୍ ହେଲେ ଯଦି ମାନେ ଘର କଳି ବାହିରେ କାହିଁ ନାଗିଲେ, ସବୁ ଭାଇ ବରାବର ଜାଣିବା। ଆଉ ଭାଉଜଙ୍କୁ ବି କିଛି କହିବା, ଦି ଭାଉଜ ଯେତିକିବେଳେ ବାହାରିଛନ୍ତି ସାମ୍ନାକୁ ତ ତାଙ୍କ ବିଷୟରେ ଭଲର କିଛି କଥା ହେବା, ନହେଲେ ଭାଉଜ ପୁଣି ଆମକୁ କେତେବେଳେ ଘୁଷାରି ମୁଷାରିକି।
बड़ा हरामी हो बेटा।
କଣ ବାଇକ୍ ସେ ଦଉଛି? ମତେ ଲ ଜଣା ନାହିଁ। କଣ ବାଇକ୍ ଦଉଛୁ? ଚୁପ୍ ଚୁପ୍ କହିଲି। କି ବାଇକ୍ ଦଉଛୁ? ଥାନାରେ ପା ଅଣ୍ଡରଟେକିଂ ଲେଖିଲୁ? ଅଣ୍ଡରଟେକିଂ ଲେଖିଲୁ କି ନାହିଁ? ଅଣ୍ଡରଟେକିଂ ଲେଖିଲୁ ନା ନାହିଁ?
ये क्या है?
ମା ନାଁରେ ଲେଖିଲୁ କାହିଁକି? ମୋ ମା ନାଁରେ ଲେଖିଲୁ କାହିଁକି? ଏଠି କଣ ଚୁରୁଟା? ତାକୁ ହାତ ମାରିବୁନି, ତାକୁ ହାତ ମାରିବୁନି, ତତେ ଏଇଠି ମାରିବି।
लेकिन एक सेकंड।
ଏଠି କଣ ମାଡ଼ ଗୋଡ଼ି? ସବୁଥରକ ହାତ ଉଠଉଛୁ ବେ। ତୁ କ୍ରିମିନାଲ, ତୁ କ୍ରିମିନାଲ। ମୁଁ ଭଲ ଅଛି କଥା ଶୁଣିନୁ କି? ମୋହନ ମାଝୀ କଥା ଶୁଣିନୁ? ଆରେ ମୋହନ ମାଝୀ କଥା ଶୁଣିନୁ କି? ଆଜି ବାଡଉନୁ, ବାଡା। କାଲି ତ ହାତ ଉଠେଇନୁ। ତୁ ବାଡଉନୁ, ବାଡା। ଏଇଠି ପୋଲିସ ଅଛନ୍ତି, ବାଡା। ଏଠିକି କଣ ପାଇଁ ଆଇଲୁ? ତୋ ବୋପା ଜାଗା ବି ନୁହଁ।
और अभी तो रुको, क्लाइमैक्स अभी बाकी है।
हमारे यहाँ ऐसा ही होता है।
ପୁରା ମହାଭାରତ ଏଠି ତ ଚାଲିଛି।
अरे हाँ भाई हाँ।
ସାମ୍ନାରେ ତ ଅଛନ୍ତି, ମାନି ତ ବଡ ଭାଇ, ସାମ୍ନାରେ ତ ନ୍ୟୁଜ ବାଲା, ନ୍ୟୁଜ ବାଲା କିଛି କାମକୁ ନୁହଁ। ନା ନା, ସେ ବି ଜାଣି ସାରିଲେଣି, ଯଦି ଟିକେ ବାହାରେ ନା ଭାଉଜ ନହେଲେ କୁଟିଦେବେ ତାଙ୍କୁ ବି ଭଲ ରଖ।
सही पकड़े हैं।
ସେଥିପାଇଁ ତ ନ୍ୟୁଜ ବାଲା ସାଇଡ୍ ହେଇଯାଇଛନ୍ତି। ଆଉ ଭାଉଜ ଭାଇ ହିଟ୍ ହେଇକି ଆଇଛନ୍ତି ହେଠୁ ଧାଇଁକି, କାରଣ ଆଗ ଦରକାର ଜାଣିଥିବ ଆପଣ ମାନେ କି ଭାଉଜକୁ ପିଟିଥିଲେ ଇଏ, ଆଉ ଏଥର କିନ୍ତୁ ଭାଉଜ ଛାଡ଼ିବେନି। ହେଠୁ ଗରମ ହେଇକି ଆଇଲେ, ଚପ କହିଦେଲେ। ମୁଁ ଭାବିନି ସାର୍ ସିଙ୍ଗଡ଼ା ସିଙ୍ଗଡ଼ା ଆଣିଛନ୍ତି ବୋଧେ କହୁଛନ୍ତି ନା, ଏଠି ତ ଭାଇ ଭାଉଜ ହିଟ୍ ହେଇକି ଆଇଥିଲେ। ଆଉ ହିଟ୍ ହେଇକି ଆଇଥିଲେ କହିଲେ ମୋହନ ମାଝୀ କଣ କହିଥିଲେ, କଣ କହିଥିଲେ ଭାଇ? ମୋର ତ ଭାଇ ଭଲ ରକମ ମନେ ପଡୁନି, କିନ୍ତୁ ତମ ମାନଙ୍କ ଯଦି ମନେ ପଡୁଛି ଭାଇ କମେଣ୍ଟ କରି କହିବେ ନିଶ୍ଚୟ, ବୁଝିପାରୁଛ ନା?
You are right bro.
ମାନି ତ ପଡିବ, ଫାଇଟିଂ ସିନ୍ ଟା ଭାଇ ଏତେ ଖତରା ଥିଲା, କିନ୍ତୁ ଏ ମିଡିଆ ବାଲାଙ୍କ ପାଇଁ ସିନା କମିଗଲା।
बात तो सही है।
ଏ ମିଡିଆ ବାଲା ଯଦି ତମେ କିଛି କାମକୁ ନୁହଁ, ଯଦି ଫାଇଟିଂ ଟା କରିବାର ଥିଲା ଟିକେ ଭଲରେ କରିଥାନ୍ତ, ଏ ସିମ୍ପଲ କରି ଛଡେଇ ଛୁଡା ଦେଲ କାହିଁକି?
बड़ा हरामी हो बेटा।
ଆଉ ତମ ମାନେ ସାରା କାମ ନୁହଁ, ତମେ ଭିଡିଓଟା କାଟିଦେଲ, ଭଲରେ ଟିକେ ଫାଇଟିଂ ସିନ୍ ଟା ଦେଖେଇଥାନ୍ତେ ନା, ଆଉ ହାଲକା ମାଲକା ଦେଖେଇକି ବର୍ବାଦ କରିଦେଲ ତମେ ଦୁନିଆକୁ, ତମେ ଆଉ ସମ୍ଭାଳି ପାରିବନି ତମେ ମାନେ। ଆପଣମାନେ ନିଜେ ଚିନ୍ତା କରନ୍ତୁ ଏ ଝଗଡ଼ାଟି କଣ ପାଇଁ ହେଇଛି ଜାଣିଛନ୍ତି ନା? ମାନେ ଭରତପୁର କେସ୍ ପାଇଁ
असंभव, असंभव।
ଝଗଡ଼ାଟା ହେଇଛି ଭରତପୁର କେସ୍ ପାଇଁ,
कैसा?
ଭରତପୁର ଥାନା ପାଇଁ। ଯେହେତୁ ଭାବରେ ଆପଣମାନେ ଜାଣିଥିବେ ଭରତପୁର କେଭଳିଆ ଘଟଣା ଘଟିଥିଲା ଏ ମ୍ୟାଡାମଙ୍କ ସାଥିର, ଆଉ ସେଇ ଘଟଣା ପାଇଁ ଭାଇ ସପୋର୍ଟ ପାଇଁ ଇଏ ତାଙ୍କୁ କିଛି ମେସେଜ କରିଥିଲେ, ଯେହେତୁ ଭାବରେ ଅନଲାଇନର, ବୁଝିପାରୁଛନ୍ତି ନା, ଫେସବୁକର। ଆଉ ସିଏ ମ୍ୟାଡାମ ସେମିତି ଫେସବୁକରେ ଏମିତି ମେସେଜ କରିଥିଲେ, ସେହେତୁ ମଝିରେ ଆସି ପିଟାପିଟି କଣ ହେଇଯାଇଥିଲେ। ଆଉ ଏଥର ଭାଇ ସାମ୍ନାର, ଭାଇ ମିଡିଆ ବାଲାଙ୍କ ସାମ୍ନାର,
अरे हाँ भाई हाँ।
ମିଡିଆ ବାଲା ଟିକେ କେହି ନୁହଁ। ଯଦି ମିଡିଆ ବାଲା ସେଠି କହିଥାନ୍ତେ ନା ଭାଇ, ମିଡିଆ ବାଲା ବି ଛେଚା ଖାଇଥାନ୍ତେ, କାହିଁକିନା ମିଡିଆ ବାଲା ଭାଇ ଭଲସେ ବି ଜାଣି ନେଇଛନ୍ତି ଯଦି ଆମେ ଆଙ୍କ ଭିତରେ ବାହାରିବା ଭାଇ, ଆମେ ମାନେ କୁଟା ଖାଇବାଟା ଭାଇ ଥଇବ।
सही पकड़े हैं।
ସେଥିପାଇଁ ତ ମିଡିଆ ବାଲା ଭାଇ ପଛକୁ ପଳେଇଗଲେ। ମିଡିଆ ବାଲାଙ୍କୁ ଭାଇ ମାନି ତ ପଡିବ ଭାଇ, ଭଲ ଭଲ ଦିମାଗ ରଖିଛ ତମମାନେ। ଆଉ ମୁଁ ତ ଭାବୁଛି ତମେ ହାଲକା ମାଲକା ଖାଲି ନ୍ୟୁଜ ଦେଖାଅ, କିନ୍ତୁ ଏତେ ଦିମାଗ ଧରିକି ବୁଲୁଛ ଭାଇ, ମାନତେ ପଡିବ ତମକୁ।
और अभी तो रुको, क्लाइमैक्स अभी बाकी।
ଆପଣମାନେ ଭାବନ୍ତୁ, ସେଇ ଭରତପୁର କେସ୍ ପାଇଁ, ଯେ କେସ୍ର ଏବେ ମୂଲ୍ୟ ନାହିଁ, ସେଇ କେସ୍ ପାଇଁ ଭାଉଜମାନେ ଝଗଡ଼ା ଲାଗୁଛନ୍ତି। ଆପଣମାନେ ଚିନ୍ତା କରନ୍ତୁ ମାନେ ଭାଉଜମାନେ କେତେ ଆଗକୁ ଗଲେଣି ଭାଇ। ଭାଇରାଲ ହବାର ଯଦି ଥିଲା, ଯଦି ଫାଷ୍ଟ ଯଦି ସେଇ କଥାଟା କାଢିଥାନ୍ତ, ଯାହା କିଛି ଗୋଟେ ଆକ୍ସନ ନେଇଥାନ୍ତେ। ଏବେ ତମେ ଦି ଭାଉଜ ଯଦି ଝଗଡ଼ା ଝଗଡ଼ି ନାଗୁଛ, କଣ ମିଳୁଛୁ?
ହଁ, ତମକୁ ତ କିଛି ନା କିଛି ସୁକୁନ ମିଳୁଥିବ,
अच्छा।
କିନ୍ତୁ ଇଏ ଭାଉଜଙ୍କୁ ଭାଇ ମାନତେ ପଡିବ, ଭାଇ ହିଟ୍ ହେଇକି ଆଇଛନ୍ତି ଭାଇ, ପାଟିର ନୁହଁ ହାତର କାମ ଚଲେଇ ଦେଲେ। ସେଥିପାଇଁ ଆପଣମାନେ ଦେଖିପାରୁଥିବେ, ମାନେ ଯୋଉ ନ୍ୟୁଜରେ ଭାଇ କିଛି କାମକୁ ନୁହଁ, ସେଇ ନ୍ୟୁଜ କଥା ଏବେ କହୁଛନ୍ତି।
ଏ ନାରୀ ବି କ'ଣ ହଉଛନ୍ତି କିଓ? ହଁ ହଁ, ଏ ନାରୀ ଜାତି କ'ଣ ହାଁ ହାଁ ହଉଛନ୍ତି ଗୋଟା।
ଭାଇ ମାନତେ ପଡିବ। କିଏ କହୁଛି ଭାଇ ପୁଲିସ ପ୍ରଶାସନକୁ ଦାୟୀ ଦଉଛୁ, କିଏ ଭାଇ ଦଉଛୁ ଏ ମ୍ୟାଡାମକୁ। ଏ ମ୍ୟାଡାମ ତ ନାହାନ୍ତି, କିନ୍ତୁ କାହାକୁ ଅବଜେକ୍ସନ କରାଯିବ? କିନ୍ତୁ ସିଏ ତ ଭାଇ ତାଙ୍କ ଦେଶର ଖୁସିରେ ଅଛନ୍ତି। କିନ୍ତୁ ଭିକ୍ଷା ମଧ୍ୟ ଜଣା ପଡୁଛି ଭାଉଜଙ୍କ କଳି ପାଇଁ ତାଙ୍କୁ ଏଠି ଓଡ଼ିଶାକୁ ଆସିତେ ପଡିବ।
सही पकड़े हैं।
ଭାଇ ମାନିତେ ପଡିବ, ଯୋଉ କଥାରେ ଭାଇ ମୂଲ୍ୟ ହିଁ ନାହିଁ, ସେଇ କଥାରେ ଆଜ୍ଞା ଫାଇଟିଂ ଚାଲିଛି। ଭାଇ ଓଡ଼ିଶା ମୋହନ ମାଝୀ କଣ କହିଥିଲେ ନ କହିଥିଲେ ମୁଁ ଜାଣିନି, କିନ୍ତୁ ମୋହନ ମାଝୀ କିନ୍ତୁ ଏଇଟା କହିଥିଲେ ଦେଶକୁ ନମ୍ବର 1 ବନେଇବେ। କିନ୍ତୁ ଭାଉଜ ମାନଙ୍କ ପାଖକୁ ତ ଜଣା ପଡିଯାଉଛି ଦେଶ ଭାଇ ନମ୍ବର 1 ବନିଗଲାଣି। ଏଇଟା ହିଁ ହଉଛି ଆମ ଦେଶର ନମ୍ବର 1।
You are right bro.
Video ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ ନିହାତି ଭାବରେ କରିବେ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓ। କିନ୍ତୁ ମନେ ରଖିଥାଅ, ଭାଉଜଙ୍କ କଳି ନିଶ୍ଚୟ ଦେଖିବ, କିନ୍ତୁ ଆ ପାର୍ଟ 2 ଭାଇ ମୁଁ ନିଶ୍ଚୟ ଦିନିକି ଆଣିବି, ବୁଝିପାରୁଛ ନା? କାହିଁକିନା ଭାଉଜଙ୍କର ଏତେ ଭଲ ଭଲ କଳି ଭାଇ ଦେଖିବା ତ ନିହାତି ଦରକାର ନା ନାହିଁ?
बड़ा हरामी हो बेटा।